ଚେନ୍ନାଇ ଏୟାରପୋର୍ଟ ଛାଡ଼ିଥିବାର ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚେନ୍ନାଇ ଏୟାରପୋର୍ଟ ଛାଡୁଛନ୍ତି ବାବୁସାନ ମହାନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ବାବୁସାନ ମହାନ୍ତି ଏବଂ ବାବୁସାନ ମହାନ୍ତି କେଉଁଠି ଥିଲେ, ସେଇ ପ୍ରଶ୍ନ ସମସ୍ତଙ୍କର ମନରେ ରହିଥିଲା। ଫ୍ୟାନ୍ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସେମାନେ କହୁଥିଲେ କି ବାବୁସାନ ମହାନ୍ତି ନିଜ ଘରକୁ ଫେରି ଆସନ୍ତୁ, ଓଡ଼ିଶା ଫେରି ଆସନ୍ତୁ। ତେବେ ଚେନ୍ନାଇ ଛାଡ଼ିଲେ ବାବୁସାନ ମହାନ୍ତି। ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଚେନ୍ନାଇ ଛାଡୁଛନ୍ତି ବାବୁସାନ ମହାନ୍ତି। ଏୟାରପୋର୍ଟର ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ସେ ବାହାରୁଥିବାର ଦୃଶ୍ୟ ଦେଖିପାରୁଛୁ। ତେବେ ସମସ୍ତ ଟିମ୍ ଯେଉଁ ରହିଥିଲେ, ଦମନ ଟିମ୍, ସେମାନେ ଫେରି ଆସିଥିଲେ ଗତକାଲି, କିନ୍ତୁ ବାବୁସାନ ମହାନ୍ତି ଫେରି ନଥିଲେ। ତେବେ ତାଙ୍କ ଟିମ୍ ମଧ୍ୟ କହିଥିଲେ ଯେ ବାବୁସାନ ଭଲରେ ଅଛନ୍ତି, କିନ୍ତୁ ସେ ତାଙ୍କ ସହିତ ଫେରି ନାହାନ୍ତି ଏବଂ ସେ ତାଙ୍କର ଯେବେ ଇଚ୍ଛା ହେବ ସେ ଫେରିବେ କିମ୍ବା ପ୍ରତିକ୍ରିୟା ଯେହେତୁ ମିଡିଆକୁ ବର୍ତ୍ତମାନ ସେ ଦେଇନାହାନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଫ୍ୟାନ୍ସ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବାବୁସାନ ମହାନ୍ତି କେବେ ଫେରିବେ ଏବଂ ଫ୍ୟାନ୍ ମାନେ ତାଙ୍କ ପ୍ରିୟ ଷ୍ଟାରକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏକ ପ୍ରଥମ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏୟାରପୋର୍ଟରେ ରହିଛନ୍ତି, ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ଏବଂ ଏ ଦୃଶ୍ୟ ରହିଛି ଯେଉଁଠି ବାବୁସାନ ମହାନ୍ତି ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଷ୍ଟାର କାଷ୍ଟର କିଛି ସଦସ୍ୟ ମଧ୍ୟ ରହିଛନ୍ତି। ଚେନ୍ନାଇ ଏୟାରପୋର୍ଟ ଛାଡ଼ିଥିବାର ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚେନ୍ନାଇ ଏୟାରପୋର୍ଟ ଛାଡୁଛନ୍ତି ବାବୁସାନ ମହାନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ବାବୁସାନ ମହାନ୍ତି ଏବଂ ବାବୁସାନ ମହାନ୍ତି କେଉଁଠି ଥିଲେ, ସେଇ ପ୍ରଶ୍ନ ସମସ୍ତଙ୍କର ମନରେ ରହିଥିଲା। ଫ୍ୟାନ୍ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସେମାନେ କହୁଥିଲେ କି ବାବୁସାନ ମହାନ୍ତି ନିଜ ଘରକୁ ଫେରି ଆସନ୍ତୁ, ଓଡ଼ିଶା ଫେରି ଆସନ୍ତୁ। ତେବେ ଚେନ୍ନାଇ ଛାଡ଼ିଲେ ବାବୁସାନ ମହାନ୍ତି। ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଚେନ୍ନାଇ ଛାଡୁଛନ୍ତି ବାବୁସାନ ମହାନ୍ତି। ଏୟାରପୋର୍ଟର ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ସେ ବାହାରୁଥିବାର ଦୃଶ୍ୟ ଦେଖିପାରୁଛୁ। ତେବେ ସମସ୍ତ ଟିମ୍ ଯେଉଁ ରହିଥିଲେ, ଦମନ ଟିମ୍, ସେମାନେ ଫେରି ଆସିଥିଲେ ଗତକାଲି, କିନ୍ତୁ ବାବୁସାନ ମହାନ୍ତି ଫେରି ନଥିଲେ। ତେବେ ତାଙ୍କ ଟିମ୍ ମଧ୍ୟ କହିଥିଲେ ଯେ ବାବୁସାନ ଭଲରେ ଅଛନ୍ତି, କିନ୍ତୁ ସେ ତାଙ୍କ ସହିତ ଫେରି ନାହାନ୍ତି ଏବଂ ସେ ତାଙ୍କର ଯେବେ ଇଚ୍ଛା ହେବ ସେ ଫେରିବେ କିମ୍ବା ପ୍ରତିକ୍ରିୟା ଯେହେତୁ ମିଡିଆକୁ ବର୍ତ୍ତମାନ ସେ ଦେଇନାହାନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଫ୍ୟାନ୍ସ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବାବୁସାନ ମହାନ୍ତି କେବେ ଫେରିବେ ଏବଂ ଫ୍ୟାନ୍ ମାନେ ତାଙ୍କ ପ୍ରିୟ ଷ୍ଟାରକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏକ ପ୍ରଥମ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏୟାରପୋର୍ଟରେ ରହିଛନ୍ତି, ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ଏବଂ ଏ ଦୃଶ୍ୟ ରହିଛି ଯେଉଁଠି ବାବୁସାନ ମହାନ୍ତି ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଷ୍ଟାର କାଷ୍ଟର କିଛି ସଦସ୍ୟ ମଧ୍ୟ ରହିଛନ୍ତି।